ଫିଡବ୍ୟାକ୍ ନଥାଏ।
ଏଇଟା ଆକ୍ଚୁଆଲି ଭାଙ୍ଗ ପଣାଟା।
ଦୀପାବଳି ଠାରୁ ଆଜି ପର୍ଯ୍ୟନ୍ତ ଯାହା ବି କରାଯାଉଛି
ସବୁ କଟକଣା ଭିତରେ କରାହଉଛି ଆଉ ଆଗକୁ ବି ସେମିତି କରାହବ ଆଉ।
ଆଗକୁ ସେମିତି କରାଯିବ।
ପୂଜା ଦିନ ରାତିରେ ମାଆଙ୍କର ଏଠି ବଳି ପକାଯାଏ। ଆଉ ଏ ଖୁଣ୍ଟ ପାଖରେ ଯେଉଁମାନେ ମୁଣ୍ଡିଆ ମାରନ୍ତି, ମାଆଙ୍କର ସବୁ ମନସ୍କାମନା ମା ତାଙ୍କର ପୂର୍ଣ୍ଣ କରନ୍ତି।
ପୂର୍ଣ୍ଣ କରେ। ଯେ ତମେ କୁହ, ସେ ଯୋଉ ବିରାଡ଼ି ତିନିଟା ଏମିତି ବସିଛନ୍ତି, ସେମାନେ କାହିଁକି ଏମିତି ମାଙ୍କ ପୀଠରେ ବସିଛନ୍ତି?
ନା, ଫାଷ୍ଟ ଫାଷ୍ଟ।
Hey guys, wishing you a very good Saturday. ଆଜି ଯେହେତୁ ଶନିବାର, ସେଥିପାଇଁ ଶନିବାରରେ ୱିଶ୍ କରିବାକୁ ପଡୁଛି। ଆଉ ଆଜି ବୋଧେ ଶେଷ ଶନିବାର, ଯୋଉ କି ଭକ୍ତମାନେ ଶେଷ ଦର୍ଶନ କରିପାରିବେ ମାଙ୍କ ପାଖରେ। ଆଗକୁ ତ ସବୁ ଲକଡାଉନର ଗାଇଡଲାଇନ୍ସ ବି ଆସିଗଲେଣି କି ସୋମବାର ଠାରୁ ସବୁ ଧର୍ମାନୁଷ୍ଠାନ ବି ମେ ବି ବନ୍ଦ ହେଇଯାଇପାରେ। ଆଉ ଆଜି ତ ଶ୍ରୀମନ୍ଦିରରେ ଶେଷ ଦର୍ଶନ ଥିଲା ମହାପ୍ରଭୁଙ୍କର। ଆଉ ଏଇଠି ମାଙ୍କ ପାଖରେ ଆଜି ବହୁତ ଗୁଡ଼େ ରୋଷେଇ ଥିଲା, ଯେହେତୁ ସବୁ ଗାଇଡଲାଇନ୍ ଗୁଡ଼ାକ ଆସିଯାଇଛି। ଦେଖ କେତେ ଲୋକ ଏଠି। ପାର୍କିଂରେ ତ ଜମା ବି ଜାଗା ନଥିଲା, ଏବେ ଟିକେ ଟିକେ ଖାଲି ହେଲେଣି ଲୋକ। ଏବେ ଖାଲି ବାହାରୁ ମୁଁ ତୁମକୁ ମାଙ୍କ ମନ୍ଦିରର ଦର୍ଶନ କରାଇ ଦେଉଛି, ବାକି ଆଳତି ବେଳକୁ ଭିତରୁ ଡାଇରେକ୍ଟ ଦର୍ଶନ କରିବା। କିଛି ଭକ୍ତମାନଙ୍କ ପାଇଁ ମାଙ୍କର ଏଇଟା ମେ ବି ଶେଷ ଶନିବାର ଦର୍ଶନ। ୟାପରେ ପୁଣି ଯାଇ କେବେ ଶନିବାରରେ ମାଙ୍କ ପାଖକୁ ଆସିବେ, ତାର କିଛି ଠିକ୍ ଠିକଣା ନାହିଁ। କାନା କାକା, ପୁଣି କ'ଣ ଲକଡାଉନ୍ ଗାଇଡ଼ଲାଇନ୍ ଜାରି ହେଲାଣି, ସେଇଥିପାଇଁ ପଣାର ମାତ୍ରା ଏପର୍ଯ୍ୟନ୍ତ ବଞ୍ଚିଛି, ଭକ୍ତମାନଙ୍କର କମି।
ପଇଲା ଖାଣ୍ଟି ପଣା ତ।
ପଣା ଆଉ ସେ ତ କିଛି କମ୍ପେୟାର କରିହେବ, ଅଦ୍ୱିତୀୟ ସିଏ।
ତା ପଛେ ତ ପଡୁଥିବ, ଛେନା ପଡୁଥିବ, କଦଳୀ ପଡୁଥିବ,
ହଁ, ସେସବୁ ତ ଭିଡ଼ିଓରେ ଦେଖିଛନ୍ତି। ଶ୍ରୀମନ୍ଦିର ତ ବନ୍ଦ ହେଲା ସୋମବାର ଠାରୁ, ଆଉ ଆଜି ଶେଷ ଶନିବାର ଦର୍ଶନ ଥିଲା ମହାପ୍ରଭୁଙ୍କ ପାଖରେ। ଆଉ
ନା ନା, ଏଇଟା ଚାଲୁ ରହିବ।
ଅଧିକ କ'ଣ ପଣା କରିଛ ତମେ ଦେଖି?
ନାଇଁ ନାଇଁ ନାଇଁ, ସ୍ପେଶାଲି ବୁଡ଼େଇକି ଦିଏ।
ହଁ, ଦେଖି ବାଁ ହାତ। ହଁ।
ବାଁ ହାତ।
ପ୍ରସାଦରେ ବାଁ ହାତ ନଥାଏ। ଜୟ ମାତା କଙ୍କାଳୀ।
ହ୍ୟାଲୋ, ହେଇଛି ତ? ନମ୍ବର 1 ହେଇଛି ନା ନମ୍ବର 2 ନା ନମ୍ବର 3 କ'ଣ? ଫିଡ଼ବ୍ୟାକ୍ଟା ଦିଅ, ପଣାଟା ପିଇଲ।
ତା ଦେହରେ ଫିଡ଼ବ୍ୟାକ୍ ନଥାଏ।
ଏଇଟା ଆକ୍ଚୁଆଲି ଭାଙ୍ଗ ପଣାଟା।
ତାହେଲେ ପଣା ପିଇକି ଉଦ୍ଦେଶ୍ୟ କ'ଣ? ଭକ୍ତମାନଙ୍କୁ କ'ଣ ଘରେ ଶୋଇବା
ଆମର ଭଲ ଉଦ୍ଦେଶ୍ୟ ଥାଏ, ମନ୍ଦ ଉଦ୍ଦେଶ୍ୟ ନଥାଏ ବୋଲି ଆମେ ସେମିତି କାମ କରୁଛୁ।
ଆସିବା ପା, ଆମର ଯେଉଁ ଶ୍ରୀମନ୍ଦିର ପାଇଁ ଗାଇଡ଼ଲାଇନ୍ ଜାରି ହେଲା ସୋମବାର ଠାରୁ, ଆମ ମନ୍ଦିର ପାଇଁ କ'ଣ ଟିକେ କୁହ ଭକ୍ତମାନଙ୍କୁ।
ଏଇଟା ଗ୍ରାମାଞ୍ଚଳ, ଦକ୍ଷିଣକାଳୀ ମନ୍ଦିରଟା ହେଉଛି ଗ୍ରାମାଞ୍ଚଳ ମନ୍ଦିର।
ଗ୍ରାମ କୋଠ ମନ୍ଦିର।
ଏଠି ସେମିତି ଲୋକ ଚଳପ୍ରଚଳ ଗହଳି ନାହିଁ। ତେଣୁ ଏଠାରେ କଟକଣାର ଆବଶ୍ୟକତା ନାହିଁ। ଏଠାରେ ସମ୍ପୂର୍ଣ୍ଣ କଟକଣା ଭିତରେ ଜଣା ସବୁ କରାଯାଉଛି।
ଆଜ୍ଞା ଆଜ୍ଞା
ଦୀପାବଳି ଠାରୁ ଆଜି ପର୍ଯ୍ୟନ୍ତ ଯାହା ବି କରାଯାଉଛି ସବୁ
ସବୁ କଟକଣା ଭିତରେ କରାହଉଛି, ଆଉ ଆଗକୁ ବି ସେମିତି କରାହବ ଆଉ।
ଆଗକୁ ସେମିତି କରାଯିବ। ତେଣୁ ଏଠି କିଛି ସେମିତି ଅସୁବିଧା କିଛି ନାହିଁ।
ପାବନ୍ଦି ସେମିତି କିଛି ନାହିଁ ଆଉ। ତେଣୁକରି ଭକ୍ତମାନେ ସେମିତି ଆସିପାରିବେ ଦର୍ଶନ କରିବା ପାଇଁ।
ସେମିତି ଆସିପାରିବେ, ସୁଚାରୁ ରୂପେ ଦର୍ଶନ କରିକି ଫେରିଯିବେ।
ଭକ୍ତମାନଙ୍କର ସେଫ୍ଟି ପାଇଁ କିଛି କୁହ, ମାନେ କେମିତି କରୋନା ନିୟମଟା ମାନିବେ କୁହ।
ଭକ୍ତମାନଙ୍କୁ ବି ଅନୁରୋଧ କରାଯାଉଛି, ସେମାନେ କୋଭିଡ଼-19 ନିୟମକୁ ମାନି ମାସ୍କ ପିନ୍ଧିବେ ଏବଂ ହାତ ସାନିଟାଇଜ କରିବେ।
ମାସ୍କ ପିନ୍ଧି ବି ଦର୍ଶନ କରିବା ପାଇଁ ଆସିବେ ସାମାଜିକ ଦୂରତା ସହିତ।
No mask, no entry.
ମାର ମନ୍ଦିରର ପାର୍ଶ୍ୱରେ ଏମିତି ଦୀପଟା ସବୁବେଳେ ଜଳୁଥିବାର ଦେଖିଲେ ମନ ପୁରା ଆନନ୍ଦିତ ହେଇଯାଏ। ମାଙ୍କର ସବୁବେଳେ ସେମିତି ଭକ୍ତମାନଙ୍କର ସମାଗମ ରହିଥାଉ। ଯାହା ହଉ, ଭକ୍ତମାନଙ୍କ ଯୋଗୁଁ ମାର ସବୁବେଳେ ଏମିତି ସବୁବେଳେ ତ ରାଜରାଜେଶ୍ୱରୀ ବେଶ।
ରାଜରାଜେଶ୍ୱରୀ ବେଶ ସଦାବେଳେ ବେଶ ଥାଏ। ଦିନରେ ଦେଖିନଥିଲି ଏତେ ଫୁଲ ଥିଲା, କିନ୍ତୁ ରାତିରେ ଦେଖ କେତେ ଫୁଲ ଲାଗିଲାଣି। ମୋର ଖାଲି ଇଚ୍ଛା ହଉଛି ତା ଦେହରୁ ଗୋଲାପ ଗୁଡ଼ାକ ନେବାକୁ, ଆଉ କି
ସେ ସବୁ ତ ମାର।
ସବୁ ମାର। ଗୋଲାପ ଗୋଲାପ ସବୁ ତମର, ଆମର ବି ନୁହଁ। ଆଚ୍ଛା, ଏଇ ଯୋଉ ଦେଖୁଛନ୍ତି ଇଟା ଯୋଉ ପଡିଛି, ତାକୁ ଆମ ଶମ୍ଭୁ ହେରିକା ବହୁତ କଷ୍ଟରେ ଇଟା ପକେଇ କରିଛନ୍ତି, କାରଣ ଏଇଟା ହେଲା ବଳି ଖୁଣ୍ଟ।
ହଁ ହଁ ହଁ
ଏଟାକୁ ଜମା କୁଦିବା କଥା ନୁହଁ। ଆଉ ଯୋଉ ଭକ୍ତମାନେ ବି ଆସୁଛନ୍ତି, ଦୟାକରି ତାଙ୍କୁ ଅନୁରୋଧ, ଏଇ ବଳି ଖୁଣ୍ଟକୁ କୁଦନ୍ତୁ ନାହିଁ। ଆଉ ଯାହା ହବ ଶମ୍ଭୁ କେହି କହିବେ। ଆଉ ଶମ୍ଭୁ କେହି କିଛି କୁହନ୍ତୁ ବଳି ଖୁଣ୍ଟର ବିଶେଷତ୍ୱ, ଆଉ କୁଦିବେନି।
ଇଏ ହେଲା ମାଆଙ୍କର ଏଇ ଜାଗାରେ ବଳି ପଡ଼ା ମାଆଙ୍କର ପକାଯାଏ। ପୂଜା ଦିନ ରାତିରେ ମାଆଙ୍କର ଏଠି ବଳି ପକାଯାଏ। ଆଉ ଏ ଖୁଣ୍ଟ ପାଖରେ ଯେଉଁମାନେ ମୁଣ୍ଡିଆ ମାରନ୍ତି, ମାଆଙ୍କର ସବୁ ମନସ୍କାମନା ମା ତାଙ୍କର ପୂର୍ଣ୍ଣ କରନ୍ତି।
ପୂର୍ଣ୍ଣ କରେ। କାର୍ତ୍ତିକ ଅମାବାସ୍ୟାରେ ତ ବଳି ପଡେ।
କାରଣ ମାଆଙ୍କର ଦୃଷ୍ଟିଟା ଥାଏ ବଳି ଉପରେ।
ବଳି ଉପରେ।
ଯେହେତୁ ମାଆଙ୍କର ଦୃଷ୍ଟିଟା ଥାଏ, ତା ଉପରେ ଯିଏ ମାନେ ଗୋଡ଼ ବାଜିଯାଏ ହେଇଯାଏ ତା ଅନିଷ୍ଟ। ଯଦି ଶରଣ ନ ପଶି ନ ମୁଣ୍ଡିଆ ମରାଯାଏ, ତାହେଲେ ଅନେକ ପ୍ରକାର କ୍ଷତି ହୁଏ।
କ୍ଷତି ହୁଏ।
ସେଥିପାଇଁ ତାଙ୍କୁ ଆମକୁ କୁହାଯାଏ, ତମେ ମାଆଙ୍କୁ ମୁଣ୍ଡିଆ ମାରିକି ଯାଆନ୍ତୁ।
ତେଣୁକରି ଯୋଉମାନେ ବି ଦେଖୁଛନ୍ତି ଏଇ ଭିଡିଓ ମାଧ୍ୟମରେ, ଯଦି ଗୋଡ଼ ବାଜି ଯାଉଛି ତାହେଲେ ମୁଣ୍ଡିଆ ଟିକେ ମାରିଦେଇକି
ଆଉ ସେଭଳି କରନ୍ତୁ ନାହିଁ। ମନେ ମନେ ବି ମା ଉପରେ ଶରଣ ପଶି ଯାଆନ୍ତୁ, ସେ ଆଉ କିଛି ଅସୁବିଧା ହବନି।
ଆଜ୍ଞା, ନିହାତି ନିହାତି।
ଯଦି ଆପଣମାନେ ଏଇ ଅନୁରୋଧଟାକୁ ମାନିବେ, ଆମେ ବହୁତ ଖୁସି ହବୁ।
ଚିର ଉପକୃତ
ମାଆଙ୍କ ଅଶେଷ କୃପା ଲାଭ କରିବେ।
ଲାଭ କରିବେ।
ଆମେ ଯେମିତି ଭାବରେ ଆମେ ଡାକିବୁ, ସେମିତି ଭାବରେ ସେ ଶୁଣିବେ।
ଶୁଣିବେ, ଶୁଣିବେ।
ସେ ଭାବକୁ ନିକଟ ସିଏ।
ଠିକ ଠିକ
ମାଙ୍କର ଯୋଉ
ଭାବ ନଥିବ, ଆମେ ଯଦି ଇଏ କରିବା, ସିଏ କାହାର ନୁହେଁ।
ଜୟ ମା।
ଶିବ ମହାକାଳ, ସେ ମହାକାଳୀ, ସେ ମହାକାଳ, ସେ ତାଠୁ ଉର୍ଦ୍ଧ୍ୱରେ କିଏ ଅଛି?
ମହାକାଳ ସେ। ସ୍ୱୟଂ ଶିବ ଯାହାର ପାଦ ତଳେ କାନରେ।
ବ୍ରହ୍ମା ବିଷ୍ଣୁ ତାର କାନ ମାରି ପଡୁଛନ୍ତି, ଆଉ ତା ପାଖରେ କଣ ଅଭାବ ଅଛି?
ଜୟ ମା।
ସ୍ୱୟଂ ସେ।
ଆଉ ମାଙ୍କର ଯୋଉ ପ୍ରତିଦିନର ବେଶ ଦେଉଛନ୍ତି ଆପଣମାନେ, ଆମ ଶମ୍ଭୁ କେହି ମାଙ୍କ 4ଟା ରାତିରୁ ଉଠି ମାଙ୍କର ନିତ୍ୟକର୍ମ, 6ଟା ସୁଦ୍ଧା ମାଙ୍କର ମଙ୍ଗଳ ଆଳତୀ ଶେଷ କରିବେ।
ସମସ୍ତେ ଧନ୍ୟବାଦ ଜଣେଇବେ।
ଶମ୍ଭୁ କେହି ସମସ୍ତେ ଧନ୍ୟବାଦ ଜଣାନ୍ତୁ।
କହୁ କହୁ ଏଇଠି ବି ଜଣେ ଭକ୍ତ ଭୁଲରେ। ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଆଉ ଏଇଠି ଦେଖିପାରୁଥିବ ପୁରୀରୁ କେତେ ଗୁଡ଼େ କାର୍ ସବୁ ଆସୁଛି, ମାନେ ପୁରା ମାଳ ମାଳ। ଏପଟ ସାଇଡ଼୍ରେ ଜମା ଲୋକ ନାହାନ୍ତି ଏଇପଟ ସାଇଡ଼୍ରେ, କିନ୍ତୁ ସେପଟ ପୁରୀ ଭୁବନେଶ୍ୱର ଲାଇନ୍ରେ କେତେ ଗୁଡ଼େ ଲୋକ ଖାଲି ଦେଖ। ମାନେ କେତେ ଜଣ ଲୋକ ଆଜି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଯାଇଥିଲେ, ଶେଷ ଦର୍ଶନ ବୋଲି। ପୁରା ମାଳ ମାଳ ଗାଡ଼ି।
2 hours later.
ଶନିବାରର ଶେଷ ଦର୍ଶନ। ଆଉ ଏବେ ପହୁଡ଼ ଭୋଗ, ଛେନା, କଦଳୀ, ମାହାର୍ଦ, ଲଡ଼ୁ। କା ଦେଖ, ମାଙ୍କ ପୀଠ ତଳେ ଭୋଗ ହଉଛି, କେମିତି ବିରାଡ଼ି ମାନେ ସବୁ ଆସୁଛନ୍ତି।
ବିରାଡ଼ିଆ ମାଙ୍କର ଅତି ପ୍ରିୟ।
କାଳୀ ପୂଜା ବେଳେ ବି ବିରାଡ଼ି ମାନେ ସେଇଠି ଥାନ୍ତି।
ବିରାଡ଼ି ଗୋଇଠା ମାରିବା କଥା ନୁହଁ, କିନ୍ତୁ କିଛି ଲୋକ ଗୋଇଠା ମାରି ଦଉଛନ୍ତି।
ଗୋଇଠା ମାରିବା କଥା ନୁହଁ, ପାଣି ପକେଇବା କଥା ନୁହଁ।
ପିଠକୁ ଯାଉଛନ୍ତି ନା, ସେ ମାଆଙ୍କ ବିରାଡ଼ି ଆଉ ଖାଲି ମାଆଙ୍କ ଭୋଗ ଛାଡ଼ି ସେ ଅନ୍ୟ କିଛି ଖାଆନ୍ତିନି।
ହଁ ହଁ ହଁ, ସତ।
ଏ ବିରାଡ଼ିଙ୍କ ବିଶେଷତ୍ୱ ସେୟା। ମାଆଙ୍କ ଭୋଗ କେବଳ ଖାଇବେ।
ମାଙ୍କ ଭୋଗ
ହାତରେ ଖାଇବେ। ଜରେ ଦେଖିବୁ, ଲକ୍ଷ୍ୟ କରିବୁ।
ଏ ସବୁ ଦିଟାକ ମାଙ୍କ ନାତି, ଗୋଟେ ବଡ ନାତି, ଗୋଟେ ସାନ ନାତି।
लेकिन यार, यहाँ में पिघल गया।
ଯେ ତମେ କୁହ, ସେ ଯୋଉ ବିରାଡ଼ି ତିନିଟା ଏମିତି ବସୁଛନ୍ତି, ସେମାନେ କାହିଁକି ଏମିତି ମାଙ୍କ ପୀଠରେ ବସୁଛନ୍ତି?
ସିଏ ହେଲା ମାଙ୍କ ବାହନ।
ହଁ, ମାଙ୍କ ବାହନ। ସେ ପୂଜା ବେଳେ ବି ତ ସେମିତି ପୀଠରେ ଥାନ୍ତି।
ସେ ସବୁବେଳେ ରହିବେ।
ଏଇ ମା ବାପା ରେଡି କରି ରଖିଛନ୍ତି ନା?
ତାର ଅଛି ଆମର, ବାଘ ନ ଦେଖିଲେ
ବିରାଡ଼ି ବିରାଡ଼ି ଦେଖିବ, କୁମ୍ଭୀର ନ ଦେଖିଲେ ଝିଟି ପିଟି ଦେଖିବ। ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା କି ସେମାନେ ପୂଜା ବେଳେ ବି, କାଳୀ ପୂଜା ବେଳେ ବି, ନିଃସ୍ୱାର୍ଥରେ ପୂଜା ଚାଲୁଥିବା ବେଳେ ବି କଳା କିଛି କିଛି ବିରାଟ।
ଅଛି, ଦେଖିବ କଳା ବିଲେଇ। ପୁରା କିଛି କିଛି କଳା।
ତା ନା ପ୍ୟାନ୍ଥର, ପୁରା ବ୍ଲାକ୍ ପ୍ୟାନ୍ଥର।
ବ୍ଲାକ୍ ପ୍ୟାନ୍ଥର ଦିଆଯାଇଛି। କାଳୀ ପୂଜା ବେଳେ ସେଇଟା ବୋଧେ ଭିଜୁଆଲାଇଜ ହେଇଥିଲା।
ହଁ, ତାଙ୍କର ପହୁଡ଼ ଛେନା ଭୋଗ ଉଠି ଚାଲ। ସନ୍ଧ୍ୟାରେ ପଣା, ରାତିରେ ପହୁଡ଼ ପରେ ଛେନା ଭୋଗ। ତମ କାମ ହେଲା ବଣ୍ଟନ କରିବା, ଯାହା ହଉ।
ଆମେ ତମର ଭବିଷ୍ୟତରେ ବି ବଣ୍ଟନ କରିବୁ।
ଏଇଭଳିଆ କର୍ମଟେ ଭାଗ୍ୟରେ ଥିଲେ ମିଳେ। Thank you Kanha ଭାଇ, ସମସ୍ତେ କମେଣ୍ଟରେ କହିବେ।
ହଉଛି ବିଲେଇ ଦେଖ।
ହଁ, ତାଙ୍କ ଶୟନ ସେଜ ମଧ୍ୟ ପଳେଇ ଆସିଲାଣି। ମା ନାକଚଣା ବି ଓଲିଆ ହେଇଗଲା ମାର। ପହଡ଼ ପରେ ହେଲି ଭୀମାପାଙ୍କ ଦ୍ୱାରା ଗୋଟେ ଜଣାଣ ବୋଲା ହବ ମାର ଆଉ।
ନା ନା, ଫାଷ୍ଟ ଫାଷ୍ଟ।
କ୍ଷମାମୟ କ୍ଷମା ଗୁଣେ କ୍ଷମା ଦିଅ, ଯାହା ଦୋଷ କରିଅଛୁ ଆଜ ଦିନରେ, କରିଥିବା ଦୋଷ ଆଉ ନ କରୁ ପରାଣ ଯାଉ, ଏହି ବର ଦିଅ ପ୍ରଭୁ ଆମ୍ଭ ମନରେ, ତୁମେ ଅଛ ଆମ୍ଭ ହୃଦୟରେ, ଏତିକି ପ୍ରାର୍ଥନା ମୋର ତୁମ୍ଭ ପୟରେ ମା।
ମା, ଜୟ ମା ଦକ୍ଷିଣକାଳୀ। ଓକେ, ତ ଫାଇନାଲି ସବୁ ଶିକ୍ଷାନୁଷ୍ଠାନ ମାନେ ଏଜୁକେସନାଲ ଡିପାର୍ଟମେଣ୍ଟ ସବୁ ବନ୍ଦ ହେଇଯାଇଛି। ଆକ୍ଚୁଆଲି ମୁଁ ଟିକେ ଅପେକ୍ଷା କରି ବସିଥିଲି କି କେବେ ଏଇଟା ବନ୍ଦ ହେବ, କାରଣ ମୋତେ ଯିବାଟା ପୁଣି ଖଲିକୋଟ ୟୁନିଭର୍ସିଟି, ପୁଣି ସେଠି ରହିବା ସବୁ ଟିକେ ଲାଇକଲି ଇମ୍ପସିବୁଲ ଲାଗୁଥିଲା। ସେଥିପାଇଁ ମୁଁ ଭାବିଥିଲି କିଛି ଦିନ ଆଗ ଟିକେ ଅପଡାଉନ୍ କରିକି ଦେଖିବି ଗୋଟେ ଯୋଡ଼େ ଦିନ, ତାପରେ ରହିବା କଥା ଭାବିଥାନ୍ତି। ମୋ ପାଇଁ ସେଟା ଟିକେ ଟଫ୍ ହେଇଥାନ୍ତା। ଯାହା ହଉ, ପିଜି କ୍ଲାସେସ୍ ଗୁଡ଼ା ବନ୍ଦ ହେଇଯିବାରୁ ମୁଁ ଟିକେ ସେଥିରୁ ବଞ୍ଚିଗଲି। କିନ୍ତୁ ପ୍ରୋବ୍ଲେମରେ ସେମାନେ ପଡ଼ିବେ ପିଜି ସେକେଣ୍ଡ ଇୟର ପିଲା ଆଉ +3 ଫାଇନାଲ ଇୟର ପିଲା। ପ୍ରୋବ୍ଲେମ କ'ଣ, ତାଙ୍କର ଟିକେ ମନ ଦୁଃଖ ହେଇଯିବ। ଯେମିତି ଆମମାନଙ୍କର ମନ ଦୁଃଖ ହେଇଥିଲା, ସେମିତି ତାଙ୍କର ବି ମନ ଦୁଃଖ ହେଇଯିବ କି ଲାଷ୍ଟ କୋର୍ସ ଗୁଡାକ ସେମାନେ ଆଉ ଅଫଲାଇନ ମାନେ ନିଜ ନିଜ ଭିତରେ ଇଣ୍ଟରାକ୍ସନ ତାଙ୍କର କିଛି ଆଉ ରହିବନି। ଆଉ ଅନଲାଇନ କ୍ଲାସ ତ ମାନେ କାଲା ଆଗରେ ମୂଳା ଚୋବେଇବା ସହିତ ସମାନ। କାହାର ନେଟୱାର୍କ ଆସୁଥିବ, କାହାର ଆସୁନଥିବ, କାହାକୁ ନିଦ ଲାଗୁଥିବ, କି ଖାଉଥିବ, କି ଗାଧଉଥିବ। ମୁଁ ତ ଏଇ ଗାଧେଇଲା ବେଳେ ବି ଅନଲାଇନ କ୍ଲାସ ଗୁଡାକ କରିଛି। ବାକି ଯଦି ସାର୍ ମ୍ୟାଡାମ ମାନେ ଦେଖୁଥାନ୍ତି, ତାହେଲେ ସରି। ଏନିୱେଜ, ଆମ ମାଙ୍କ ପାଖରେ ଦର୍ଶନଟା ଜାରି ରହିବ। ଧର୍ମାନୁଷ୍ଠାନ ସବୁ ବନ୍ଦ ହେଇଥିଲେ ବି ମାଙ୍କ ମନ୍ଦିରଟା ଯେହେତୁ ଗ୍ରାମ କୋଠ ଅଣ୍ଡରରେ ଯାଉଛି, ତେଣୁକରି ଆମ ମାଙ୍କ ମନ୍ଦିରର ଦର୍ଶନ ପୁରା ଖୋଲା ରହିବ। ଆଉ ଯଦି ବି କେହି ଚାହୁଁଛନ୍ତି ମାଙ୍କ ମନ୍ଦିରକୁ ଆସିବା ପାଇଁ, ତାହେଲେ ଆରାମସେ ଆସିପାରିବେ, ନୋ ରେଷ୍ଟ୍ରିକ୍ସନ। ଖାଲି ଗାଇଡଲାଇନ୍ସକୁ ମାନିବେ, ଯେମିତିକି ମାସ୍କ ପିନ୍ଧିବା, ସାମାଜିକ ଦୂରତା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଜିନିଷକୁ ମେଣ୍ଟେନ୍ କରିକି ରଖିଲେ ଆସିକି ଦର୍ଶନ କରିପାରିବେ। ନେକ୍ସଟ ବ୍ଲଗକୁ ଅପେକ୍ଷା କରିବା। Tata, bye bye, take care, see you in the next vlog.